ଲେଡ଼ିସ୍ ଚପଲ ସବୁ ଖତରନାକ ଷ୍ଟାଇଲର ଅଛି।
ଆଚ୍ଛା, ମିତ୍ରପୁର ମହୋତ୍ସବ ବହୁତ ବଢ଼ିଆ ଲାଗୁଛି। ଆମେ ଜୟ ସାର୍ ମୁଁ ବୁଲୁଛୁ। ରାତି ବର୍ତ୍ତମାନ ହେଲାଣି 7ଟା ପାଖାପାଖି ହେଇଯିବ। ହାଇ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ମିତ୍ରପୁର ମହୋତ୍ସବ, ନୀଳଗିରି ମିତ୍ରପୁର। ଜନ୍ ସାର୍ ମୋ ସାଙ୍ଗରେ ଯାଉଛୁ। ଚାଲନ୍ତୁ ଦେଖିବା କେମିତି ମହୋତ୍ସବ ସେଠି କେମିତି ପାଳନ କରାହେଉଛି। ବର୍ତ୍ତମାନ ଆମେ ବାଇକ୍ରୁ ବାହାରୁଛୁ ଆଉ let's go and enjoy ମିତ୍ରପୁର ମହୋତ୍ସବ। ଏବେ ଦେଖନ୍ତୁ, ଜଙ୍ଗଲ ଦେଇ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କେମିତି ଜିଗଜାଗ ରୋଡ, ଏଟା ଜିଗଜାଗ ରୋଡ ପୁରା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ପାହାଡ଼ ଅଛି, ବିଲ ଅଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖନ୍ତୁ, ଦୁଇ ସାଇଡରେ ବିଲ ଗଛ, ଆଗରେ ପାହାଡ଼ ଅଛି, କେତେ ସୁନ୍ଦର ଭିଉ ଦେଖନ୍ତୁ। ହଁ, ବହୁତ ସୁନ୍ଦର ଭିଉ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମିତ୍ରପୁର ମେଳାରେ। ଦେଖନ୍ତୁ, ବର୍ତ୍ତମାନ ମିତ୍ରପୁର ମେଳାରେ ଆମେ ଆସି ପହଞ୍ଚି ଯାଇଛୁ, ତାର ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ପ୍ରବେଶ କରିବୁ। ମିତ୍ରପୁର ମେଳା ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ଏ ମିତ୍ରପୁର ମେଳା କେମିତି ହେଇଛି।
ଗାଡ଼ି ଆସିକି ଆମେ ଏଠି ରଖିଲୁ ଷ୍ଟାଣ୍ଡରେ, ବାଇକ୍ ଷ୍ଟାଣ୍ଡରେ ରଖିଲୁ ଗାଡ଼ି ଏଇଟା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମିତ୍ରପୁର ମେଳାରେ, ମହୋତ୍ସବରେ ପହଞ୍ଚି ଯାଇଛୁ। ଜଗଦ୍ଧାତ୍ରୀ ମହୋତ୍ସବ ଲେଖା ହେଇଛି ଏଠି। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଭିଉ କ'ଣ ରହିଛି ଦେଖିବା। ସାର୍, କ'ଣ କହିବେ?
ହଁ, ଭଲ ଲାଗୁଛି ଦେଖିବାକୁ। ତ ଭିତରେ ବୁଲିକି ଦେଖିବା କ'ଣ ଲାଗୁଛି, କ'ଣ ଅଛି।
Let's go and watch Jagadhatri Mahotsav Mitrapur. ଦେଖନ୍ତୁ, ଏଠି ଜଗଦ୍ଧାତ୍ରୀ ମହୋତ୍ସବ ଲେଖା ହେଇଛି, ମିତ୍ରପୁର ଜଗଦ୍ଧାତ୍ରୀ ମହୋତ୍ସବ। ଭିତରକୁ ଯିବା, ଦେଖିବା କେମିତିକା ମହୋତ୍ସବ ରହିଛି। ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ। ସନ୍ଧ୍ୟା ହେଇ ଆସୁଛି, ଧୀରେ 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 ଦୋକାନ ବଜାର ସବୁ ବସୁଛି। ମିଠା ଦୋକାନ ବି ବସିଛି ସବୁଆଡ଼ୁ।
ଏଠି ଗୋଟେ ସୁନ୍ଦର ଚାଉମିନ ଦୋକାନଟିଏ ଅଛି।
ଏଇ
ଆମ ଭାଇ ହେଉଛି ବାଇଟ୍ ନେଉଛନ୍ତି, ତେଣୁ ତାଙ୍କୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ ପରିଶ୍ରମ କରୁଛନ୍ତି।
ଆପଣ କୋଉଠୁ ଆସିଥିଲେ? କୋଉ ଜାଗାରୁ ଆସିଥିଲେ ଆପଣ?
ଆମେ ବହୁତ ଦୂରରୁ ଆସିଥିଲୁ, ପାହାଡ଼ ତଳୁ।
ଆଚ୍ଛା,
ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭାଇଙ୍କୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ।
ହେଇ
ଅନମୋଲ ଆଇସ୍କ୍ରିମ ଷ୍ଟଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସିଗଲା ଆସିଗଲା, ଅନମୋଲ ଆଇସ୍କ୍ରିମର ଫ୍ରି ଅଫର ଆସିଗଲା। ଆସନ୍ତୁ ଆମ ଷ୍ଟଲ ପାଖକୁ, ଫ୍ରି ଅଫରର ଲାଭ ଉଠାନ୍ତୁ।
ଏସବୁ କ'ଣ?
ଏ ସବୁ ଅଛି ଆମର ସବୁ ଷ୍ଟିଲ୍ ଜିନିଷ, ଚାମଚ, ସ୍ପୁନ୍ ଆଉ ଛାଙ୍କି,
ଆଚ୍ଛା ଆଚ୍ଛା, ଏଇଟା ଛୁଆମାନେ ଖେଳିବା ପାଇଁ ତ?
ଛୁଆମାନେ ଖେଳିବା ପାଇଁ ସବୁ ଅଛି। ଆପଣମାନେ ଏଥିରେ ପକୁଡ଼ି ଛାଣି ଖାଇପାରିବେ।
ଏଇଟା ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ ଆମର ସୁବ୍ରତ ସାର୍ କେମିତି ବଢ଼ିଆ ବ୍ଲଗ୍ କରୁଛନ୍ତି। ସାର୍ଙ୍କର ଏକ୍ସପିରିଏନ୍ସ ଭଲ ଅଛି କହିବାରେ। ଏଠି ସବୁ ଡ୍ରେସ୍ 150 ଟଙ୍କା।
ବର୍ତ୍ତମାନ ଆପଣ ସବୁ 150 ଟଙ୍କାରେ ଏଠି ଭଲ ଜିନିଷ ପାଇପାରିବେ। ଭାଇ ମଧ୍ୟ ବହୁତ କମ୍ ରେଟ୍ରେ ଦେଉଛନ୍ତି ଆଉ ସବୁ ଭଲ ଭଲ ଭେରାଇଟି ଡ୍ରେସ୍ ସବୁ ଅଛି, ଆପଣମାନେ ଏଠି ଦେଖିପାରିବେ। ଆସନ୍ତୁ, ଏନ୍ଜୟ କରନ୍ତୁ।
ଚପଲ।
ବିଶେଷ କରି ଏଇଟା ଜୋତା ଦୋକାନ ଦେଖନ୍ତୁ, ଲେଡ଼ିସ୍ ଚପଲ ସବୁ ଖତରନାକ ଷ୍ଟାଇଲ୍ ଅଛି।
ଆଚ୍ଛା, କୋଉଟା ଖତରା ବେଶୀ ଲାଗୁଛି ଆପଣ?
ଆପଣମାନେ ଏଇ ସବୁ ଜିଗଜାକ୍ ସବୁ ଗୋଟେ ଗୋଟେ ୟୁଜ୍ କରିପାରିବେ।
ଦେଖନ୍ତୁ, ପୁରା ଖତରନାକ ଷ୍ଟାଇଲର ଚପଲ ସବୁ ଅଛି।
ଗୋଟେ ପିନ୍ଧିବେ ସବୁ ମାନେ ଖୁସି ହେଇଯିବେ ଦେଖିଲେ, କ'ଣ ପିନ୍ଧିଲା ସେ କହିବେ।
ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଲେଡ଼ିସ୍, ଏଟା ଲେଡ଼ିସ୍ ଆଇଟମ୍ ଦେଖନ୍ତୁ, ଲେଡ଼ିସ୍ ଚପଲ ଏଠି ରହିଛି ପୁରା ବହୁତ ସୁନ୍ଦର ଭାବେ। ଏଠି ଷ୍ଟେସନାରୀ ଦୋକାନ ଏଟା 30 ଟଙ୍କା। ଦେଖନ୍ତୁ, 30 ଟଙ୍କାରେ ବିକ୍ରି ହେଉଛି ଏଠି। ହରକ ମାଲ 30, ଏଠି ହରକ ମାଲ 30 ଏଠି।
ଏଇଠି ଆପଣ ଦେଖିପାରିବେ ସୁନ୍ଦର ବାଘଟିଏ ଅଛି, ଆପଣ ୟାକୁ ନେଇପାରିବେ।
କେଟା ବାଘ କାଇଁ?
ବହୁତ କମ୍ ରେଟ୍ରେ ଏଠି ଅଛି, ଆଉ କୌଣସି ଦୋକାନରେ ପାଇବେନି ଆପଣ।
ଆଚ୍ଛା,
କ୍ୟାରମ୍ ବୋର୍ଡ଼ ଅଛି,
ଏଇଟା କ୍ୟାରମ୍ ବୋର୍ଡ଼ ଛୋଟ ଛୁଆଙ୍କ ପାଇଁ।
ହଁ, ଛୋଟ ପିଲାମାନେ ଖେଳିପାରିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗେଇ ଚାଲିବା।
ଆଉ ସୁନ୍ଦର ଟେଡିଟିଏ ଅଛି, ଆପଣ ୟାକୁ ଦେଖିପାରିବେ, ଏନ୍ଜୟ କରିପାରିବେ।
ବହୁତ ସୁନ୍ଦର ଟେଡି ଅଛି, ସୁନ୍ଦର ଟେଡି ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ ବହୁତ ସୁନ୍ଦର।
ଆଉ ଛୋଟ ଆପଣଙ୍କ ଘର ଲୋକ ପାଇଁ ନେଇପାରିବେ, ଗିଫ୍ଟ ଦେଇପାରିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲନ୍ତୁ ଆଉ କ'ଣ ରହିଛି ଦେଖିବା। ହଁ, ହଉ।
ଏ ଭାଇଙ୍କର ଦୋକାନରେ ଦେଖନ୍ତୁ ସୁନ୍ଦର ସୁନ୍ଦର ପର୍ସ ଅଛି, ଆଉ ଭାଇ ମଧ୍ୟ ବହୁତ କମ୍ ରେଟ୍ରେ ଦେଉଛନ୍ତି। ଦେଖନ୍ତୁ ପୁରା ଥରେ ଦେଖିବେ ଗୋଟେ ଜିନିଷ ପସନ୍ଦ ହେଇଯିବ ଆପଣଙ୍କର।
250, 250 ଟଙ୍କା, 200 ଟଙ୍କା।
ସବୁ 200 250ରେ ମିଳିଯିବ।
ଦେଖନ୍ତୁ, 250 ଟଙ୍କା, 250, 250 ଟଙ୍କାରେ ଲେଡ଼ିସ୍ ବ୍ୟାଗ୍ ରହିଛି ଏଠି। ଗୋଟେ 200 ଟଙ୍କାରେ ବ୍ୟାଗ୍ ରହିଛି।
ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ରହିଛି, ଭାଇ ଏଠି ବିକୁଛନ୍ତି।
ଆରମ୍ଭ ବୁଧବାର ଶେଷ ହେବ, ଆଜି ଶେଷ।
ଆଜି ଶେଷ, ଆଜି ଲାଷ୍ଟ ଦିନ, 8 ଦିନ ନା? ଆପଣ ଭାଇ କେଉଁଠୁ ଆସିଥିଲେ?
ଦୁର୍ଗା ଦେବୀରୁ, ଏଇ ରାଉତରାପୁର ଦୁର୍ଗା ଦେବୀ।
କେଉଁଠୁ? ଏଇ ପାଖ ନୀଳଗିରିରୁ?
ନା, ଏଇଠି ଆମର ରେମୁଣା ଦୁର୍ଗା ଦେବୀ।
ରେମୁଣାରୁ। ଦୁର୍ଗାଦେବୀପୁରରୁ ଭାଇ ଆସିଥିଲେ। ଭଲ ମାନେ ସେଲିଂ ଭଲ ହେଇଛି ନା?
ସାଲେଙ୍ଗ ଭଲ ଲୋକ, ହାଉସଫୁଲ୍ ଲୋକ।
ଲୋକ ପୁରା ଭର୍ତ୍ତି, ହାଉସଫୁଲ୍ ପୁରା ଭାଇ କହୁଛନ୍ତି। ଆପଣ ସବୁଆଡ଼େ ଯାଆନ୍ତି, ଏମିତି ଷ୍ଟଲ୍ ପକାନ୍ତି? କେଉଁ କେଉଁ ଏରିଆ?
ଆପରେ ପୂର୍ବରୁ ଖନ୍ତାପଡ଼ା ଥିଲା, ତାପରେ ଯିବା ଆମର ନରହରିପୁର।
ନରହରିପୁର।
ନରହରିପୁର ପରେ ମାନେ ପଡ଼ିବ 8 ତାରିଖ ପାଖରୁ ବ୍ରହ୍ମପୁର, ଆଡ଼ ବ୍ରହ୍ମପୁରରେ ପଡ଼ିବ। ତାପରେ ନରହରିପୁର, ନରହରିପୁର ପରେ ସମୁର୍ଖ, ସମୁର୍ଖ ପରେ ଉଦୁଳା, ରେମୁଣା ମହୋତ୍ସବ।
ଏଇ ଯୋଉ ସରସ୍ୱତୀ ମହୋତ୍ସବ ନା ରେମୁଣା ମହୋତ୍ସବ ବି ଆସନ୍ତି?
ହଁ, ରେମୁଣା ମହୋତ୍ସବ।
ଭାଇ ସବୁଆଡ଼େ ବୁଲନ୍ତି। ଆପଣ ନାଁଟା ଭାଇ?
ପ୍ରସନ୍ନ ବିନା।
ପ୍ରସନ୍ନ ଭାଇ। ଆଉ ତାଙ୍କର ଯାଉ ସେଲିଂ ଭଲ ହଉ, ଏଇଭଳିଆ ସେ ସବୁ ମେଳା ଯାଉଛନ୍ତି ଆଉ ବେପାର କରୁଛନ୍ତି ଆଉ ନିଜ ପରିବାରକୁ ପୋଷୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ବି ରଖିଛନ୍ତି ଭାଇ ଆମର ପ୍ରସନ୍ନ ଭାଇ। ସ୍କୁଲ ବ୍ୟାଗ୍ ବି ଛୋଟ ପିଲାଙ୍କ ପାଇଁ ରହିଛି।
ଦେଖନ୍ତୁ, ସୁନ୍ଦର ତାରିଣୀ ଫଟୋଟିଏ ହେଇଛି, ଯାହାକୁ କି ଆପଣ ବାଲେଶ୍ୱର ମାର୍କେଟରେ ଅଧିକା ରେଟ୍ରେ ପାଇବେ, କିନ୍ତୁ ଏଇଠି ଭାଇଙ୍କ ଦୋକାନରୁ, ଭାଇଙ୍କୁ ଟିକେ ଦେଖେଇ ଦିଅ। ଭାଇ ବହୁତ କମ୍ ରେଟ୍ରେ ଦେଉଛନ୍ତି,
କେତେ ରହିଛି
80 ଟଙ୍କାରେ ଆପଣ ଆକୁ ପାଇପାରିବେ। ବହୁତ ସୁନ୍ଦର ପ୍ରାଇସ୍ରେ ଦେଉଛନ୍ତି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ନିହାତି ମନ ପସନ୍ଦ ହେବ। ଆଉ ଘୋଡ଼ା ଦେଖନ୍ତୁ ଏଠି, ଘୋଡ଼ା ଦେଖନ୍ତୁ, 7 ଟିକିଆ ଘୋଡ଼ା, ଯାହାକୁ ଘରେ ଲଗେଇଲେ ଶୁଭ ହୁଏ ବୋଲି ଆମେ ମାନୁ।
ଏଇ ଘୋଡ଼ା ନା? ଏଇଟା ଶୁଭ।
ହଁ, ସୁନ୍ଦର ସୁନ୍ଦର ଘୋଡ଼ା ଆପଣମାନେ ଦେଖିପାରିବେ, ପୁରା କ୍ଲାରିଟି HD ଅଛି
ଏଇ ଘୋଡ଼ା ଲଗେଇଲେ ଶୁଭ।
ଆଜ୍ଞା।
ଆଚ୍ଛା। ଦେଖନ୍ତୁ ଚାଉଳରେ କେମିତି ନାମ ଦେଖାଯାଉଛି, ଚାଉଳରେ ନାମ ଲେଖିକି କେମିତି ରଖାଯାଉଛି ଏବଂ ଲକେଟ୍ ତିଆରି କରାହେଉଛି। ଦେଖନ୍ତୁ ଚାଉଳରେ ସବୁ ଆପଣମାନେ ନାଁ ଲେଖିପାରିବେ।
ପୁରା ଷ୍ଟେଜ୍ ପାଖରେ ଆମେ ଅଛେ। ରେମୁଣା ଆମର ମିତ୍ରପୁରର ଯେଉଁ ମହୋତ୍ସବ ଚାଲିଛି, ମହୋତ୍ସବର ଷ୍ଟେଜ୍ ପାଖରେ ଆମେ ଠିଆ ହେଇଛୁ। ବହୁତ ସୁନ୍ଦର ଭାବେ ଷ୍ଟେଜ୍ ସଜା ହେଇଛି ଆଉ ବହୁତ ଦୋକାନ ବଜାର ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆମେ ବୁଲୁଛୁ ଜନ ସାର୍ ମୁଁ, ବହୁତ ଦୋକାନ ଲାଗିଛି, ଷ୍ଟେଜ୍ ବି ବହୁତ ସୁନ୍ଦର ଭାବେ ସଜଡ଼ା ହେଇଛି। ଆଉ ବର୍ତ୍ତମାନ ଯିବା ଆଗକୁ, ଠାକୁର ସବୁ ରଖା ହେଇଛି, କେତେ ସୁନ୍ଦର ଭାବେ ଠାକୁର ଆଗରେ ରହିଛନ୍ତି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଦେଖନ୍ତୁ। ଆଉ ମିତ୍ରପୁର ମହୋତ୍ସବ ବହୁତ ବଢ଼ିଆ ଲାଗୁଛି। ଆମେ ଜୟ ସାର୍ ମୁଁ ବୁଲୁଛୁ। ରାତି ବର୍ତ୍ତମାନ ହେଲାଣି 7ଟା ପାଖାପାଖି ହେଇଯିବ, ଆମେ ବୁଲୁଛୁ ବର୍ତ୍ତମାନ। ଦେଖନ୍ତୁ ମିତ୍ରପୁର ମହୋତ୍ସବ ଏନ୍ଜୟ କରୁଛୁ ଆମେ। ମୁଁ ଚାରିପଟ ଦୃଶ୍ୟ ଦେଖାଉଛୁ, ଷ୍ଟେଜ୍ ପାଖ ଦୃଶ୍ୟ ସବୁଆଡ଼େ ଦେଖାଉଛୁ ବର୍ତ୍ତମାନ। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ, ଲାଇକ୍ କମେଣ୍ଟ ସେୟାର କରିବେ, ନିଶ୍ଚିତ ସପୋର୍ଟ କରିବେ, ଯାହାଫଳରେ କି ଆମକୁ ମୋତେ ମିଳିବ ଆଉ କିଛି ଇନ୍ସପାୟାର ମୁଁ ହେବି, ଆଉ କିଛି ମୋତେ ଉତ୍ସାହ ମିଳିବ ଏମିତି ଭିଡ଼ିଓ ବନେଇବା ପାଇଁ। ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯେଉଁମାନେ କରିନାହାନ୍ତି, ଯେଉଁ ଭାଇମାନେ। ଏ ଜନ୍ ସାର୍ ମୋ ସହିତ ରହିଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି ସାର୍ ଆପଣ ଯେତେ ବୁଲିଲେଣି?
ହଁ, ବୁଲିଲୁ, ଭଲ ଲାଗୁଛି। ଆଉ ଟିକେ ଆଗକୁ ବି ସେଠି ଟିକେ ଠାକୁର ହେରିକା ଅଛନ୍ତି, ତାଙ୍କୁ ଟିକେ ଦେଖିବା ତାଙ୍କ ସାଙ୍ଗେ।
ଚାଲନ୍ତୁ ଯିବା, ଆଗରେ କ'ଣ ରହିଛି ଦେଖିବା, ଆସନ୍ତୁ। ଏଠି ଯଜ୍ଞ କୁଣ୍ଡ ଦେଖନ୍ତୁ, ଏଠି ଯଜ୍ଞ ଚାଲିଛି, ଏଠି ଯଜ୍ଞ କୁଣ୍ଡ କରାଯାଇଛି। ଦେଖନ୍ତୁ ଯଜ୍ଞ କୁଣ୍ଡ, ମହୋତ୍ସବ ଭିତରେ ଯଜ୍ଞ କୁଣ୍ଡ ଏଠି କରାଯାଇଛି।
ପୁରା ଆପଣମାନଙ୍କୁ ମନୋରଞ୍ଜନ କରି ପୁରା ଖଚାଖଚ ରଙ୍ଗାରଙ୍ଗରେ ପୁରା ଭରପୁର କରି ରଖିଛି।
ଭାଇଙ୍କ ଦୋକାନରେ ଆମେ ଚାଟ୍ ବର୍ତ୍ତମାନ ଖାଉଛୁ। ହାଫ୍କୁ 20 ଟଙ୍କା ଭାଇ ନେଉଛନ୍ତି ଚାଟ୍। ବର୍ତ୍ତମାନ ଆମେ ଖାଉଛୁ ଏଠି।
ଆଉ ଆମର ଯେଉଁ ଭାଇ ଆସିଛନ୍ତି ସାଉଣ୍ଡ ଲାଇଟ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଭାଇ ଭଲ ବନାଉଛନ୍ତି ଚାଟ୍। ଦେଖନ୍ତୁ, ଭାଇ କେତେ ସୁନ୍ଦର ଭାବେ ଚାଟ୍ ବନାଉଛନ୍ତି। ଜୟ ସାର୍, ମୁଁ ଏଠି ଚାଟ୍ ଖାଉଛୁ।
ମୁଁ ଅନୁରୋଧ କରୁଛି, ଆମର ଯେଉଁ ଆଜି ସନ୍ଧ୍ୟାରେ ଯେଉଁ ଗରମା ଗରମ ପୁରା ରକ୍ତାରକ୍ତ ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ ଶୁଣିଲେ ଆପଣମାନେ ପୁରା ଦେହ ଗରମ ହେଇଯିବ, ବଡି ଗରମ ହେଇଯିବ, ସେଇ ମ୍ୟୁଜିକ୍ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ତାଙ୍କର ବ୍ୟାଣ୍ଡ ରେଡି କରିଦିଅନ୍ତୁ, କାହିଁକି ନା ଆମର ଜିଲ୍ଲା ପ୍ରଶାସନ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆସି ପହଞ୍ଚ।
କେତେ ସୁନ୍ଦର ଭାବେ ସାର୍ ଭାଇ ବନାଉଛନ୍ତି ଚାଟ୍, ଦେଖନ୍ତୁ। ଏନ୍ଜୟ କରନ୍ତୁ। ଚାଟ୍ କେମିତି ଦେଖନ୍ତୁ, ସୁନ୍ଦର ଭାବେ ଭାଇ ବନାଉଛନ୍ତି। ଭାଇ ଏଠାରେ ଶସ୍ତାରେ ବିକ୍ରି କରୁଛନ୍ତି, ପାମ୍ପଡ଼ ନଳି ବିକ୍ରି କରୁଛନ୍ତି, ପ୍ୟାକେଟ୍ 20 ଟଙ୍କା ଲେଖାଏଁ, ଯାହା ନେବେ 20 ଟଙ୍କା। ଆଉ ତେଣୁ ଭାଇଙ୍କ ପାଖରୁ ମୁଁ 6 ପ୍ୟାକେଟ୍ ନେଲି, ପାମ୍ପଡ଼ ନଳି ନେଲି। ଭାଇ ଦେଖନ୍ତୁ ବିକ୍ରି କରୁଛନ୍ତି ଶସ୍ତାରେ, ଗୋଟେ ପକେଟ୍ 20 ଟଙ୍କା।
ଆଉ ବର୍ତ୍ତମାନ ଆମେ ବୁଲୁଛୁ, ମେଳା ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ସୁନ୍ଦର ମିତ୍ରପୁର ମେଳା ଦେଖନ୍ତୁ। ବହୁତ ଲୋକ ବି ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ନୀଳଗିରିର ମିତ୍ରପୁର ମେଳା ବହୁତ ବଢ଼ିଆ ଲାଗୁଛି ମେଳା, ଆମେ ବୁଲୁଛୁ। ମୋତେ ତ ବେଶୀ ଭଲ ଲାଗିଲା, 20 ଟଙ୍କିଆ ଜିନିଷ ମିଳିଲା, ପାମ୍ପଡ଼ ଆଉ ନଳି ସବୁ 20 ଟଙ୍କିଆ ମିଳିଲା। ଆଉ ଛୋଟ ଛୋଟ ପାମ୍ପଡ଼ ଆଉ ନଳ ମିଳିଲା। ମୁଁ କିଣି ଆଣିଛି ଯେ 6 ପ୍ୟାକେଟ୍ ନେଇଛି ଘରକୁ। ଆଉ ମୋତେ ଭଲ ଲାଗେ ପାମ୍ପଡ଼ ଖାଇବା ପାଇଁ, ଆଉ କମ୍ ରେଟ୍ର ପାଇଲି ନେଇ ଆସିଛି। ଆଉ ସବୁ ରେଟ୍ ଅଛି, ସମାନ ଅଛି, ହରେକ ମାଲ ରହିଛି, 5 ଟଙ୍କିଆ ରହିଛି, 10 ଟଙ୍କିଆ ରହିଛି, ସେଇଟା ଆପଣମାନେ ଆସିଲେ କିଣିପାରିବେ। ବର୍ତ୍ତମାନ ସରିଯାଇଛି ଆମର ବୁଲିବା କାମ ସରିଯାଇଛି। ବର୍ତ୍ତମାନ ଆମେ ବାହାରିବୁ ଘରକୁ। ସାର୍ ମୁଁ ଏବେ ଗାଡ଼ି କାଢ଼ୁଛୁ, ଏବେ ବାଇକ୍ରେ ଆମେ ଘରକୁ ଫେରିବୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ବନ୍ଧୁମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପରେ ଏମିତି ଭିଡ଼ିଓ ଆପଣମାନେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ ଆଉ ଲାଇକ୍ କରିଥିବାରୁ, ପସନ୍ଦ କରି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।